Hi friends, welcome back to my channel. ମୁଁ ଚିନ୍ମୟୀ। ସେ ପ୍ରଭାତ, ହାଇ। ଇରା, ସେ ହାଇ। ଇରା। ଆମେ ଚାଲିଲୁ ଆଜି ଫର୍ଷ୍ଟ ସପିଂ ଆଫ୍ଟର ଲକଡାଉନ୍। ତ ଏମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି, ମୋର ମାସ୍କ ଅଛି, ମୁଁ ହାତେ ଧରିଛି। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ ଆମେ କେତେ ଦିନ ପରେ ଯାଉଛୁ ସପିଂରେ, କ'ଣ କ'ଣ କିଣୁଛୁ, କ'ଣ କ'ଣ ଏଠି ମିଳେ। ମୁଁ ଚାଲନ୍ତୁ ଦେଖେଇବି କ'ଣ କିଣିବାକୁ ଯାଉଛି। That is a secret. ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି। ଏଇ ପାର୍କଟା ଜଷ୍ଟ ଆମ ଘରଠାରୁ କିଛି ଦୂରରେ, ବଟ୍ ଏବେ ପୁରା ଖାଲି। ଏବେ ଯେଉଁ ଇଏ ଭାଇରସ୍ ପାଇଁ, କୋଭିଡ଼ ପାଇଁ ଏଇଟା ପୁରା ଖାଲି। ୟେସ୍, ଆମେ ଆସି ପହଞ୍ଚିଗଲୁ। ଇରା ରେଡ଼ି, ତା ପାପା ବି ରେଡ଼ି। ତ ଚାଲନ୍ତୁ, ତା ଭିତରକୁ ଯାଇକି ମୁଁ ଦେଖାଉଛି ୟା ଭିତରେ କ'ଣ କ'ଣ ମିଳେ ଆଉ ଆମେ କ'ଣ ନେବା ପାଇଁ ଆସିଛୁ। ଓକେ। ହୁଁ। Hi, hi, hi. Yes. ତ ଆମର କିଣାକିଣି ସରିଗଲା। ପ୍ରଭାତ ବିଲ୍ କରୁଛନ୍ତି, ମୁଁ ୟାକୁ ସମ୍ଭାଳିଛି। ପ୍ରାଣୀ ଖାଲି କହୁଛି ମୁଁ ଦୌଡ଼ିବି। This we. ତ ଆଜି ବହୁତ ଭଲ ଅଫର୍ ଥିଲା। ସରି। ତ ବହୁତ ସାରା ସପିଂ ହେଇଗଲା। ବେଶୀ ହେଇଛି ମୋର, ଇରା ଆଉ ପ୍ରଭାତଙ୍କର ବହୁତ କମ୍। Yes. Ira, how's your shopping? Did you enjoy? Say yes. No, she did not. ସେ ଖାଲି କହୁଛି ମୁଁ ବାହାରକୁ ଉଠିବି, ଦୌଡ଼ିବି। ଏବେ ଆମର ମଞ୍ଚିଂ ମଞ୍ଚିଂ ଚାଲିଛି। ହଜବେଣ୍ଡଙ୍କର ଆଜି ପୁରା ପକେଟ୍ ଖାଲି। ତ ଘରକୁ ଯାଇକି ଜଣା ପଡ଼ିବ ଆକ୍ଚୁଆଲି କ'ଣ। ମାନେ ପୁରା ଯୋଉ 5 ମାସର ଯୋଉ ଥିଲା, ଆଜି ଏକା ସାଙ୍ଗେ ସବୁ ପୁରା ପୂରଣ ହେଇଗଲା। ବଟ୍ ହଁ, ମାନେ ଅଫର୍ ତ ଥିଲା, ବଟ୍ ଷ୍ଟୋର୍ ଏକଦମ ସେ ଖାଲି ଥିଲା, କିନ୍ତୁ ଲୋକ ବହୁତ ଥିଲେ। ତ ଆମେ ୱାନ୍ ଆୱାରରେ ହିଁ ପଳେଇ ଆସିଲୁ। ତ ଏବେ ଆମର ସବାରି ଚାଲିଛି, ଗୋଟେ କୋଉଠିକି ଯାଉଛୁ ଆମେ, ପାର୍କ ବଗେରା। ବଟ୍ ବହୁତ ଗରମ ଅଛି ବାହାରେ, ତ ଦେଖୁଛୁ କୋଉଠିକି ଯିବୁ, କ'ଣ କରିବୁ। ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଗୋଟେ ପାର୍କରେ। ଏଇଟା ହେଉଛି ଭୋଲକେନିଂ ପାର୍କ। ପାର୍କ ମାନେ ଏମିତି କିଛି ନାହିଁ, ମାନେ ଏଠି ଗୋଟେ ଓପନ୍ ଜିମ୍ ଅଛି ସେଠି, ଆଉ ଏମିତି ଗୋଟେ ବହୁତ ଭଲ ଲେକ୍ଟେ। ତ ତା ଚାରିପାଖେ ଏମିତି ଚାଲିବା ପାଇଁକା। ତ ସେଠି ପ୍ରଭାତ ଚାଲୁଥାନ୍ତି ଝିଅକୁ ନେଇ। ଦେଖନ୍ତୁ କେତେ ବଢ଼ିଆ ସିରିନ୍ ଜାଗାଟା, ବହୁତ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ଟା। ଏଠିକି ଆମେ ପ୍ରାୟ ଆସୁ ଜଗିଂରେ, କିନ୍ତୁ ଏବେ ତ ଯେହେତୁ କରୋନା ଟାଇମ୍, ତ ଏଠି ବ୍ୟାନ୍ ହେଇଯାଇଥିଲା, ମାନେ ପାର୍କଟା ବନ୍ଦ ଥିଲା। ଏବେ ଏଇଟା ଖୋଲିଛି। ଏ ପାଖାପାଖି 2 କିଲୋମିଟର ହବ ପୁରାଟା। ଏଇଠି ବୋଟିଂ ବି ହୁଏ। ଏବେ କୋଭିଡ଼ ପାଇଁ ସେଟା ବନ୍ଦ ଅଛି। ଆଉ ସେଠି ଗୋଟେ ଓପନ୍ ଜିମ୍ ବି ଥାଏ, ବଟ୍ ସେଇଟା ଓପନ୍ ଅଛି ବୋଧେ। ହଁ। ତ ଫ୍ରେଣ୍ଡ, ସେଇଟା ହେଉଛି ଓପନ୍ ଜିମ୍। ଏଠି ବଢ଼ିଆ ଲେକ୍ କୂଳରେ ଜିମ୍ କରିବାର ଗୋଟେ ବହୁତ ବଢ଼ିଆ ଲାଗେ।
ଇରା ବହୁତ ଖୁସି ଅଛି ବାହାରକୁ ଆସିକି। ପାଣିକୁ ଦେଖିଲା ମାନେ ଛଲାଙ୍ଗ ମାରେ। ଏଇଭଳିଆ ପିଲାକୁ ସୁଇମିଂ ଶିଖେଇବା ନିହାତି ଦରକାର। ଇରା କାଇଁ? Where is Ira? Where is Ira? Jumpy jumpy କରିଦିଅ, ଜମ୍ପି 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 ଜମ୍ପିଂ କର, ପାପା ନେଇ ଆସିବେ। କାଇଁ ଜଙ୍ଗଲ? କାଇଁ ଜଙ୍ଗଲ ଯିବା? ପାଟିର ହାତ କାଟିଦିଅ ମାମା। Good job. ଜଙ୍ଗଲ କାଇଁ? ଜଙ୍ଗଲ। You like jungle? ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସପିଂ। ତାକୁ ଆମେ ରଖିଦେଇଥିଲୁ ମାନେ ଗ୍ୟାରେଜରେ, ତାକି ମାନେ ଲୋକମାନେ ବି କହୁଛନ୍ତି କି ଯଦି ଇନକେସ୍ ବି ଯଦି ଭାଇରସ୍ ଥିବ, ତାହେଲେ ଏଇଟା 3 ଦିନ ମାନେ ଏମିତି ରଖିନେଲା ପରେ ଦେନ୍ ସେ ଭାଇରସ୍ ଗୁଡ଼ାକ ମରିଯାଆନ୍ତି, ମାନେ ସେଟା ଆଉ ମାନେ ଡର ନଥାଏ। ତ ଆମେ ତାକୁ ଏମିତି ଯାହା ବି ବାହାରୁ ଜିନିଷ ଆଣୁ, ତାକୁ ଏମିତି ଗ୍ୟାରେଜରେ ରଖିନଉ ଫର୍ 2 ଅର୍ 3 ଡେଜ୍। ଆଉ ଯେଉଁଗୁଡ଼ାକ ମାନେ ଏମିତି ଫ୍ରିଜ୍ରେ ରଖିବା ବାଲା ଜିନିଷ, ତାକୁ ଇମିଡ଼ିଏଟ୍ ଆମେ ଟ୍ରାନ୍ସଫର୍ କରିନେଉ। ବାକି ସବୁ ଜିନିଷ ଏମିତି ଥାଏ ବାହାରେ। ତ ଚାଲନ୍ତୁ ଦେଖିବା କ'ଣ ସବୁ କିଣିଛି ମୁଁ। ତ ଫ୍ରେଣ୍ଡସ୍, ଆସିଗଲୁ ଆମେ ସପିଂରୁ। ଏଗୁଡ଼ାକ ରଖିଦେଇଥିଲୁ ବାହାରେ କିଛି ଦିନ ପାଇଁ। ତ ଆମେ ତାକୁ ୟୁଜ୍ କରିବା ଆଗରୁ ତାକୁ ଭଲସେ ସାନିଟାଇଜ୍ କରିକି ୟୁଜ୍ କରୁ। ତ ଯେଉଁ ସାଙ୍ଗମାନେ ମୋର ୟୁଏସ୍ଏରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଇନଫର୍ମେସନ୍ ମୋର ଅଛି। ଏବେ ବହୁତ ସାରା ଷ୍ଟୋରରେ ଚାଲିଛି ଅଫର୍। ତ ଯଦି ଆପଣ କେବେ ସପିଂ କରିବାକୁ ଯାଉଛନ୍ତି, ତାହେଲେ ତାର ଆଗରୁ ଦେଖିନେବେ ଅନଲାଇନ୍ କି ଅଫର୍ ଡେଟ୍ କେତେ ଯାଏଁ ଭ୍ୟାଲିଡ୍ ଅଛି, ଦେନ୍ ଆପଣ ଯାଇକି ସପ୍ କରିବେ। ଆଉ ତାର ସପିଂ ଆୱାର ବି ଦେଖିନେବେ, because ଏବେ ବହୁତ ସାରା ସପ୍ରେ, I don't know କି ଏଇଟା ମାନେ ଏଇ ଷ୍ଟେଟ୍ରେ କି ବାକି ସବୁ ଷ୍ଟେଟ୍ରେ ବି, ତାର ସବୁ ଚେଞ୍ଜ ହେଇଯାଇଛି ଟାଇମ୍। ତ ଆମେ ସେମିତି ଏଥରକ ଯାଇକି ଆମେ ଫସିଥିଲୁ। ଲାଇକ୍ ଆମେ ଯୋଉ ଷ୍ଟୋରକୁ ଯାଉଥିଲୁ, ସେଟା ମାନେ ଆମେ ଜାଣିଥିଲୁ କି ତାକୁ 7ଟା ବେଳେ ବନ୍ଦ ହେଉଛି, ବଟ୍ ତାର ସବୁ କ୍ଲୋଜିଂ ଆୱାର୍ସ ସବୁ ଥିଲା 6। ତ ଆମେ ଆରାଉଣ୍ଡ 7, 6:30କୁ ଯାଇକି ପହଞ୍ଚିଥିଲୁ, ତ ବନ୍ଦ ହେଇସାରିଥିଲା। ତ ଯୋଉ ସପ୍ ଓପନ୍ ଥିଲା, ସେଠୁ ହିଁ ଯାଇକି ନେଇକି ଆସିଲୁ। ତ ଆମର ହଉଛି ମାନେ ଲକଡାଉନ ପରେ ଏଇଟା ହଉଛି ଆମର ଥିଲା, ମାନେ ଲକଡାଉନ ପରେ ଫର୍ଷ୍ଟ ସପିଂ ଥିଲା। ତ ମାନେ ବହୁତ ଜିନିଷ ଥିଲା କିଣିବା ପାଇଁକା, ଯୋଉଗୁଡ଼ାକ ମେନ୍ ମେନ୍ ଥିଲା ଜିନିଷ। ଲାଇକ୍ ଆମେ ଯାଇଥିଲୁ ମେନଲି ଇରାର କିଛି ଜିନିଷ କିଣିବା ପାଇଁକା। ଇରାର ବହୁତ ସାରା ସୁଜ୍ ମେନ୍ କିଣିବାର ଥିଲା। ତାର ସୁଜ୍ ଗୁଡ଼ାକ ସବୁ ଛୋଟ ହେଇସାରିଲାଣି, ତାର ସାଇଜ୍ ତାକୁ ଆଉ କିଛି ଠିକ୍ସେ ହଉନି। ତାପରେ ଯେହେତୁ ସମର ଷ୍ଟାର୍ଟ ହେଲାଣି, ତାକୁ କିଛି ସ୍ୟାଣ୍ଡେଲ୍ସ ବି ଦରକାର ଥିଲା। ତ ତାକୁ ଦେଖିବା ପାଇଁ ଯାଇଥିଲୁ, ବଟ୍ ଅଗେନ୍ ତାକୁ ନେଇକି ଯିବାର ରିଜନ୍ ବି ସେଇଟା ଥିଲା କି ତା ସାଇଜ୍ର ଆମେ ଆଣିପାରିବୁ, ତ ସେଇଟା ମିଳିଲାନି। ଆଉ ଗୋଟେ ଥିଲା କି ଆମେ ବେଡିଂ ସେଟ୍ ବି ଦେଖୁଥିଲୁ। ଆମର ବହୁତ ପୁରୁଣା ହେଇଗଲାଣି, ତ ବେଡିଂ ସେଟ୍ ଗୋଟେ ପୁରା ହୋଲ୍ ଟୋଟାଲ ଦରକାର ଥିଲା। ତ କିନ୍ତୁ ଏବେ ଯେହେତୁ ଏକ୍ସପୋର୍ଟ କମି ଯାଇଛି, ତ ସବୁ ଷ୍ଟୋର ଗୁଡ଼ାକ ପ୍ରାୟ ଖାଲି ହେଇସାରିଲାଣି। ମାନେ ପୁରା ଏବେ ପୁଣି ଅଫର ବି ଚାଲିଛି, ତ ପୁରା ଷ୍ଟୋର ଆରାଉଣ୍ଡ 70% ଜିନିଷ ଥିଲା, 30% ପୁରା ଖାଲି ହେଇସାରିଥିଲା। ତ ଫିର୍ ବି ଆମେ ଯାହା ଆଣିଲୁ, ବହୁତ ଭଲ ଅଫରରେ ମିଳିଲା। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ତ ଫର୍ଷ୍ଟ ଜିନିଷ ହେଉଛି ଏଇଟା ଆମେ ଆଣିଛୁ। ଏଇଟାକୁ ମୋ ହଜବେଣ୍ଡ ଚୁଜ୍ କରିଛନ୍ତି। ଯେମିତି ମୁଁ ଆପଣଙ୍କୁ ଦେଖେଇଛି, ଆମ ଲାଷ୍ଟ ବ୍ଲଗରେ ଦେଖେଇଥିଲି, ଆମର ଗୋଟେ ପ୍ଲାଣ୍ଟ ଆମେ ଆଣିଛୁ। ତ ତା ପାଇଁ ଗୋଟେ ପଟ୍ ଦରକାର ଥିଲା, because ଯେହେତୁ ସେଇଟା ଗୋଟେ ଲାଇଭ୍ ପ୍ଲାଣ୍ଟ, ତା ଦେହରେ ପାଣି ଦେଲା ବେଳକୁ ସେ ପାଣି ପୁରା ଗ୍ୟାଦର ହେଉଛି ତଳେ। ତ ସେଥିପାଇଁ ତାକୁ ଗୋଟେ ପଟ୍ରେ ରଖିବା ପାଇଁ ଆମେ ପଟ୍ଟା ଆଣିଲୁ। ବହୁତ ହି ମାନେ ବ୍ୟୁଟିଫୁଲ ପ୍ୟାଟର୍ନ ଆଉ ବହୁତ ହି ହେଭି ଆଉ ଷ୍ଟର୍ଡି ବି ଅଛି। ତ ହୋପ୍ ସେ ପ୍ଲାଣ୍ଟଟା ଆ ଦେହରେ ଫିଟ୍ ହେଇଯିବ। ତାପରେ ସେକେଣ୍ଡ ହେଉଛି ଆମେ ଆଣିଛୁ ଏଇଟା ଗୋଟେ ଡେକୋରେଟିଭ ଗୋଟେ ପ୍ଲାଣ୍ଟ। ଏଇଟା ଆର୍ଟିଫିସିଆଲ ପ୍ଲାଣ୍ଟ। ଆମର ଏଇ ଘରେ ଦୁଇଟା ସେଲ୍ଫ ଥିଲା ଆମେ ଆସିବା ଆଗରୁ। ତ ଗୋଟେ ସେଲ୍ଫରେ ମୁଁ ଠାକୁରଙ୍କୁ ରଖିଛି, ଆଉ ଗୋଟେ ସେଲ୍ଫ ଖାଲି ଥିଲା, ତ ତା ପାଇଁକା ଏଇଟା ମୋ ହଜବେଣ୍ଡ ଆଣିଛନ୍ତି ଗୋଟେ artificial plant. It's looking pretty ନା?
ଦେନ୍ ଏଇଟା ଗୋଟେ ମୁଁ ଆଣିଛି ଇରା ପାଇଁକା। ମୋତେ ଛୁଆମାନଙ୍କ ଜିନିଷ କିଣିବାକୁ ବହୁତ ହି ପସନ୍ଦ। ତ ଏଇଟା ଗୋଟେ ମୋତେ ମାନେ ଦେଖାଗଲା ବହୁତ ହି ଭଲ ପ୍ରାଇସ୍ରେ ବହୁତ ହି ଭଲ କ୍ୱାଲିଟିର ଜିନିଷ ମିଳିଗଲା। ଏଇଟା ହେଉଛି ହାଫ୍ ଜିନ୍ସ ଆଉ ହାଫ୍ ଗଞ୍ଜି ପ୍ୟାଟର୍ନର ଡ୍ରେସ୍ ଆଉ ବହୁତ ଡିସେଣ୍ଟ କଲର୍ଟା ବି। ଆଉ ତା ସାଙ୍ଗରେ ଏଇଟା ଗୋଟେ ବୋ ବି ଅଛି, କ୍ୟୁଟ୍। ଆଉ ଗୋଟେ ଏଇଟା ହେଉଛି ଆଉ ଗୋଟେ ଫ୍ରକ୍। ଫ୍ରକ୍ ମାନେ ଡଞ୍ଜରି ପ୍ୟାଟର୍ନର ଏଇଟା ଗୋଟେ। ଇଏ ମାନେ ବହୁତ ହି ବଢିଆ କଲର୍ଟା ଦେଖିପାରୁଥିବେ, ରୋଜ ଗୋଲ୍ଡର ଏଇଟା, ଗୋଲ୍ଡ ପିଙ୍କ ବେସିକାଲି। ଆଉ ଏଇଟା ହେଉଛି ଅଫ୍ ହ୍ୱାଇଟ୍ କଲର୍ ଟପ୍। ତ ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା। ଆଉ ଗୋଟେ ମୁଁ ଏଇଟା ଗୋଟେ ଆଣିଛନ୍ତି ମୋ ହଜବେଣ୍ଡ, ଗୋଟେ ଫ୍ରେମ୍। ଆମର ତାଙ୍କୁ ଗୋଟେ ଫଟୋ ଗୋଟେ ରଖିବାର ଥିଲା, ଗୋଟେ ଫ୍ରେମ୍ ତାଙ୍କୁ ଦରକାର ଥିଲା। ତ this one, ଏଇଟା ବି ଗୋଟେ ବହୁତ ବଢିଆ ଗୋଟେ ପ୍ୟାଟର୍ନ ଗୋଟେ ଦେଖନ୍ତୁ, ବହୁତ ହି ଭଲ ଲାଗୁଛି ପ୍ୟାଟର୍ନଟା। ଆଉ ମୁଁ ଗୋଟେ ଫେସ୍ ରୋଲର ଆଣିଛି। ମୋର ମାନେ ଯେହେତୁ ଆମେ ପାର୍ଲର ଯାଇପାରୁନୁ ଲକଡାଉନ ଟାଇମରେ, ମୋର ଫେସିଆଲ କଲାବେଳେ ଗୋଟେ ରୋଲର ଦରକାର। ରୋଲରଟା ବହୁତ ବଢିଆ ସେ ମସାଜ କରିବା ପାଇଁ ବହୁତ ଇଜି ହୁଏ। ତ ଏଇଟା ହେଉଛି ଗୋଟେ ମୁଁ ଆଣିଲି ରୋଲର। ଏହାର ବହୁତ ଭଲ ରିଭ୍ୟୁ, ବହୁତ ଭଲ କମେଣ୍ଟସ୍ ବି ମୁଁ ଆର ଦେଖିଥିଲି। ଏଇଟା ମୁଁ ଗୋଟେ ଅନଲାଇନ୍ ଅର୍ଡର କରିବି ବୋଲି ମାନେ ଭାବିଥିଲି, ବଟ୍ ମୋତେ ଲାଗିଲା କି ସାମ୍ନାରୁ ଦେଖିକି ଆଣିବାଟା ବେଟର। ତ ଏଇଟା ହେଉଛି ଆଉ ଗୋଟେ ଜିନିଷ। ତ ଆଉ ଗୋଟେ ମୁଁ ଆଣିଛି କିଚେନ୍ ଟାୱେଲ୍। ଏଇଟା ଗୋଟେ ମୁଁ ବଲ୍କରେ କିଣିଛି। ଏଇଟା ବହୁତ ଭଲ କ୍ୱାଲିଟିର ବି, ବହୁତ ଭଲ କ୍ୱାଲିଟି ମୋତେ ଲାଗିଲା, ଆଉ ବହୁତ ଭଲ ପ୍ରାଇସ୍ ବି ୟାର ବହୁତ ଭଲ ଥିଲା ପାଞ୍ଚଟାକୁ। ତ ଏଇଟା ବି ଗୋଟେ ମୁଁ ଆଣିଲି। ଆଉ ଇରାର କିଛିଟା ହେଡ୍ କ୍ଲିପ୍ସ ଆଣିଲି। ତାର କ୍ଲିପ୍ସ ବହୁତ ମାନେ ଛୋଟ ପିଲାଙ୍କର ଟିକେ ଅଧିକା ଜିନିଷ ରଖିବା ଦରକାର। ତାର ସେ ଏମିତି କ୍ଲିପ୍ ଗୁଡାକ କୋଉଠି କୋଉଠି ପକେଇ ଦେଇଥାଏ, ମୋତେ ମିଳେନି। ତ ମୁଁ ଏକା ସାଙ୍ଗରେ ଗୋଟେ ବଲ୍କ ଆମାଉଣ୍ଟର କିଣି ନେଇ ଆସିଲି। ଆଉ ଏଇଟା ଗୋଟେ ରନିଂ ପ୍ୟାଣ୍ଟ ମୁଁ ମୋ ହଜବେଣ୍ଡଙ୍କ ପାଇଁକା ଆଣିଛି। ଏଇଟା ସେ ଚୁଜ୍ କରିଥିଲେ। ତ ଏଇଟା ତାଙ୍କର। ହଜବେଣ୍ଡଙ୍କର ଏଥରକ ବହୁତ କମ୍ ସପିଂ, ମେନ୍ ଆମ ମା ଝିଅଙ୍କର ହିଁ ବେଶୀ ସପିଂ ହେଇଯାଇଛି ଏଥରକ, ବେଶୀ ମୋର। ଆଉ ଗୋଟେ ଏଇଟା ଗୋଟେ ହେଡ୍ ଟାଇସ୍, ସେମିତି ବଲ୍କରେ ହିଁ ପାଞ୍ଚଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ରେଗୁଲାର ୟୁଜ୍ ପାଇଁ ଗୋଟେ ଫ୍ରକ୍। ବହୁତ ହି ବଢିଆ କପଡ଼ା, ବହୁତ ହି ଲାଇଟ୍ ୱେଟ୍। ତ ଏଇଟା ମାନେ ଜଷ୍ଟ ରେଗୁଲାର ୟୁଜ୍ କରିବା ପାଇଁ, ନହେଲେ ଝିଅକୁ ନେଇ ୱାକ୍ରେ ଯିବା ପାଇଁକା ବହୁତ ହି ବଢିଆ ହେଇଛି, ଦେଖନ୍ତୁ। ଆଉ ଏଇଟା ହଉଛି ଗୋଟେ ଫ୍ଲୋରାଲ ପ୍ୟାଟର୍ନର ଗୋଟେ ଫ୍ରକ୍, ମ୍ୟାକ୍ସି ଡ୍ରେସ୍। ବିଚ୍ ଟାଇପ୍ର ମାନେ ଜାଗାକୁ ଆପଣ ଏଇଟା ପିନ୍ଧିକି ଯାଇପାରିବେ, ନହେଲେ କୌଣସି ଡିସେଣ୍ଟ ପାର୍ଟି, ମାନେ ବେସିକାଲି ମାନେ ଦିନରେ ଯୋଉ ପାର୍ଟିସ୍ ଗୁଡାକ ଥାଏ ତାକୁ ବି ପିନ୍ଧିକି ଯାଇପାରିବେ। ଏଇଟା ବହୁତ ବଢିଆ କ୍ୱାଲିଟି, ବହୁତ ଭଲ ଆଉ ବହୁତ ଲଙ୍ଗ ଡ୍ରେସ୍। ଆଉ ମୋର ଫେଭରେଟ୍ ହଉଛି ଫ୍ଲୋରାଲ ପ୍ୟାଟର୍ନ, ତ ଏଇଟା ହଉଛି ସେଇ ପ୍ୟାଟର୍ନର। ବହୁତ ସୁନ୍ଦର ଲାଗିଲା ମତେ ଏଇଟା। ଏଇଟା ବି ଗୋଟେ ମ୍ୟାକ୍ସି ଡ୍ରେସ୍। ଏଇଟା ବି ମତେ ବହୁତ ଭଲ ଲାଗିଲା। ଏଇଟାର ମାନେ ମତେ ଲାଗୁଥିଲା ଏଇଟା ଗୋଟେ ଜମ୍ପସୁଟ୍ ଟାଇପର, ବଟ୍ ଏଇଟା ଗୋଟେ ମ୍ୟାକ୍ସି ଡ୍ରେସ୍। ତ ଦେଖିପାରୁଥିବେ, ସର୍ଟ ସ୍ଲିଭ୍ ବାଲା। ମୋ ପାଖରେ ମ୍ୟାକ୍ସି ଡ୍ରେସ୍ ବହୁତ କମ୍ ଥାଏ, ଦୁଇଟା ଥିଲା ମୋ ପାଖରେ, ତ ସେଥିପାଇଁ ମୁଁ ଏଥର ମ୍ୟାକ୍ସି ଡ୍ରେସ୍ ବହୁତ ସାରା ନେଇ ଆସିଛି। ଆଉ ଏଇଟା ବହୁତ ଭଲ ବି, ବହୁତ କମ୍ ୱେଟ୍ର, ଲାଇଟ୍ ୱେଟ୍ ପୁରା, ତ ପିନ୍ଧିବା ପାଇଁକା ବହୁତ କମ୍ଫର୍ଟେବଲ ବି। ତ ଏଇଟା ବି ଗୋଟେ ଆଣିଲି। ଆଉ ଯେହେତୁ ଏଥରକ ଅଫର ଚାଲିଛି, ବହୁତ ସାରା ଡ୍ରେସ୍ ମାନେ ଆରାଉଣ୍ଡ 60% ଅଫ୍ ଟାଇପ୍ର ମତେ ମିଳିଗଲା। ମୁଁ ସେଇଥିପାଇଁକା ହିଁ ଯେବେ ମାନେ ଅଫର ଚାଲିଥାଏ ଆମେ ଯାଉ ଆଉ ବହୁତ ସାରା ଆମାଉଣ୍ଟରେ ନେଇ ଆସୁ। ଆଉ ମୁଁ କହେ କି ମୁଁ ଆଉ କିଣିବିନି, ବଟ୍ ହଜବେଣ୍ଡକୁ କିଛି ସେମିତି ଇଏ ଲାଗେନି। ଆଉ ଗୋଟେ ଏଇଟା ବି ଗୋଟେ, ଏଇଟା କଟନ ଡ୍ରେସଟା, ଏଇଟା ବି ମ୍ୟାକ୍ସି ଡ୍ରେସ୍। ଏଇଟା ଅଛି ଜଷ୍ଟ ନି ଲେନ୍ଥରୁ ତାର ଏମିତି ଗୋଟେ ଅଛି କଟ୍। ଏଇଟା ସେମିତି ଫ୍ଲୋରାଲ ପ୍ୟାଟର୍ନ, ଆଉ ଏଇଟା ହଉଛି କଟନର, ତ ଡେଲି ୟୁଜ ପାଇଁ ଏଇଟା ବହୁତ ବଢିଆ। ତ ଏଇଟା ବି ଗୋଟେ ଆଣିଲି। ଆଉ this one is a jumpsuit. ତ ମୋର ଜମ୍ପସୁଟ୍ ଜମା ବି ନଥିଲା, ମୋର ହାଫ୍ ବାଲା ଥିଲା, ଫୁଲ୍ ବାଲା ଜମା ବି ନଥିଲା। ତ ମତେ ଏଇଟା ମୁଁ ବହୁତ ଖୋଜିଥିଲି ୟୁଏସ୍ଏରେ, ବହୁତ ସାରା ସପ୍ରେ ମୁଁ ଖୋଜିଥିଲି, ମତେ ଆକ୍ଚୁଆଲି ମୋ ସାଇଜ୍ର ମିଳୁନଥିଲା। ତ ଏଇଟା ଯେହେତୁ ମିଳିଲା, ମୁଁ ତାକୁ ନେଇ ଆସିଲି। ଏଇଟା ବହୁତ ବଢ଼ିଆ ଡିସେଣ୍ଟ କଲର୍ଟା ବି। ଆଉ ଏଠି ଗୋଟେ ବେଲ୍ଟ ବି, ଛୋଟ ଟାଇପ୍ର ଗୋଟେ ବେଲ୍ଟ ଗୋଟେ ବି ଅଛି। ତ ଏଇଟା ବି ଗୋଟେ। ଆଉ ଗୋଟେ ମୁଁ ଟପ୍ ବି ଆଣିଛି। ଏଇଟା ଗୋଟେ ବହୁତ ବଢ଼ିଆ କଲର୍ ମତେ ଲାଗିଲା। ତ ଡେଲି ୟୁଜ୍ ପାଇଁକା ଗୋଟେ ଫ୍ରକ୍ ଟପ୍ ବି ମତେ ଗୋଟେ ଦରକାର ଥିଲା, ତ ମୁଁ ଏଇଟା ଗୋଟେ ନେଇ ଆସିଛି। ଏଥିରେ ଗୋଟେ ବହୁତ ବଢ଼ିଆ ମେସେଜ ବି ଅଛି, ଦେଖିପାରୁଥିବେ। ତ ବେସିକାଲି ମତେ କଲର୍ଟା ବହୁତ ପସନ୍ଦ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ତ ଏତିକି ହଉଛି ମୋର ସପିଂ। 5 ମାସ ପରେ ଆମେ ଯାଇଥିଲୁ ସପିଂରେ, ଆଉ ମୁଁ ଏତେ ସାରା ସବୁ ଜିନିଷ ଉଠେଇକି ନେଇ ଆସିଛି। I no, ବହୁତ ସାରା ହେଇଯାଇଛି। ତ ହଜବେଣ୍ଡ ମତେ କହିଛନ୍ତି, ଆଉ 2-3 ମାସ ଯାଏ ମତେ କହିବୁନି ସପିଂ ପାଇଁକା। ବଟ୍ ଯେତେବେଳେ ବାହାରକୁ ଗଲେ ତ କିଣିବାକୁ ଏମିତି ଇଚ୍ଛା ହିଁ ହୁଏ। ସେଟା ଝିଅମାନଙ୍କର ଗୋଟେ ଗଡ୍ ଗିଫ୍ଟେଡ୍ କ୍ୱାଲିଟି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଗୋଟେ ପିଓର ସପିଂ ଭ୍ଲଗ୍। ଆଉ don't worry, ମୁଁ ଏଇଟାକୁ ଏମିତି ଖାଲିରେ ୟୁଜ୍ କରେନି। ଯେତକ ସବୁ କପଡ଼ା ମ୍ୟାଟେରିଆଲ, ସ୍ପେଶାଲି ଛୁଆମାନଙ୍କର ଯୋଉଟାକ, ତାକୁ ମୁଁ ଧୋଇକି ଡେଟଲ ମାନେ ପାଣିରେ ପକେଇକି ତାକୁ ୟୁଜ୍ କରେ, ତ ଭଲସେ ଶୁଖେଇକି। ଆଉ ବାକି ଯୋଉ ସାମାନ ରହିଲା, ଲାଇକ୍ ଯୋଉଗୁଡାକ ସାନିଟାଇଜ କରିହବ, ତାକୁ ଜଷ୍ଟ ମୁଁ ଡିସଇନଫେକ୍ଟାଣ୍ଟ ୱାଇପ୍ରେ ଜଷ୍ଟ ଗୋଟେ ମାନେ ୱାଇପ୍ କରି ନେଇକି ତାକୁ ରଖିଦିଏ କିଛି ସମୟ, ତାପରେ ତାକୁ ୟୁଜ୍ କରେ। ତ ଏତକ ଥିଲା ଆଜିର ସପିଂ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ଏମିତି ବେଳେବେଳେ କିଛି ସପିଂ ଭ୍ଲଗ୍ ବି ଆଣିବି ଆପଣମାନଙ୍କ ପାଇଁକା, ଆଉ କିଛି ଇନଫର୍ମେଟିଭ ବି ଭ୍ଲଗ୍ ଆଣିବି। ତ ଗୋଟେ ଲାଷ୍ଟ ଭ୍ଲଗ୍ରେ ଜଣେ କମେଣ୍ଟ କରିଥିଲେ କି କେମିତି ମାସ୍କ ତିଆରି କରିବା ଘରେ, ସେଇଟାର ଗୋଟେ ଭିଡ଼ିଓ ବନାନ୍ତୁ। ସିଓର, ମୁଁ ଏ ଭ୍ଲଗ୍ରେ ଆଣିବି ବୋଲି ଭାବିଥିଲି, ବଟ୍ ଏଇଟାକୁ ମୁଁ ଗୋଟେ ପିଓର ସପିଂ ଭ୍ଲଗ୍ ରଖିବାକୁ ଚାହିଁଲି। ତ ଏଥିରେ ମୁଁ ଆଉ କିଛି ସେମିତି ମାନେ ଆଡ୍ କଲିନି। ତ ନେକ୍ସଟ ଭ୍ଲଗ୍ରେ ମୁଁ ପକ୍କା ଆପଣମାନଙ୍କ ପାଇଁକା ଗୋଟେ ଆଣିବି, କେମିତି ମାସ୍କ ତିଆରି କରିବେ ଯାହା ଘରେ ଆପଣମାନଙ୍କ ପାଖରେ କପଡ଼ା ଅଛି ତା ଦେହରୁ। ତ ଆଉ ବେସିକାଲି ଛୋଟ ପିଲାଙ୍କ ପାଇଁକା କି ମାନେ କାହିଁକି ନା ଛୋଟ ପିଲାଙ୍କର ମାସ୍କ ଏବେ ବାହାରେ ଜମା ମିଳୁନି ତାଙ୍କ ସାଇଜର, ଯୋଉ ଗୁଡାକ କି ଆଣିଲେ ବି ତାଙ୍କୁ ଟାଇ କରିବାକୁ ପଡୁଛି। ଆଉ ଛୋଟ ପିଲାମାନଙ୍କୁ ଯୋଉ ଇଲାଷ୍ଟିକ ବାଲା ଟାଇ ରଖିଲେ ସେମାନେ ତାକୁ କାଢିକି ଫିଙ୍ଗି ଦଉଛନ୍ତି, ମାନେ ତାଙ୍କୁ ପସନ୍ଦ ଆସୁନି, ମାନେ ତାଙ୍କୁ ଭଲ କମ୍ଫର୍ଟ ଲାଗୁନି ସେଗୁଡାକ ପିନ୍ଧିବା ପାଇଁକା। ତ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଘରେ ଯାହା ଅଛି ତା ଦେହରୁ କେମିତି ପ୍ରିପେୟାର କରିବେ। ତ ନେକ୍ସଟ ଭ୍ଲଗ୍ରେ ସେଇଟା ମୁଁ ଆଣିବି, ତ ଷ୍ଟେ ଟ୍ୟୁନ୍। ଆଉ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେବି କିଛି ଇନଫର୍ମେଟିଭ ଭ୍ଲଗ୍ସ, ଲାଇକ୍ ମୁଁ କ୍ଲିନିଂ ଆଉ ଅର୍ଗାନାଇଜିଂ ଉପରେ ବି କିଛିଟା ଭ୍ଲଗ୍ ବନେଇବାକୁ ଚାହୁଁଛି। ତ ଯଦି ଆପଣମାନଙ୍କୁ କିଛିଟା ଟିପ୍ସ ଦରକାର, ଦେନ୍ ଆପଣ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭ୍ଲଗ୍ଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଏଇଟା ସେୟାର କରିନିଅନ୍ତୁ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Till then, bye bye, stay healthy and Jay Jagannath.